ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ୟା ଆଗ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମେ ସମସ୍ତେ କେମିତି ତାରାତାରିଣୀ ବୁଲିବାକୁ ଯାଇଥିଲୁ। ତାରାତାରିଣୀରୁ ଫେରୁ ଫେରୁ ଦ୍ୱିପହର ହେଇଯାଇଥିଲା, ତ ଆମେ ହୋଟେଲରେ ଟିକେ ଫ୍ରେଶ୍ ହେଲୁ ଆଉ ତାପରେ ପୁଣି ବାହାରିଗଲୁ କାଳିଜାଇ ଟେମ୍ପଲ୍ ବୁଲିବାକୁ। ଯେହେତୁ ଆମର ବାହାରୁ ବାହାରୁ ଟିକେ ଲେଟ୍ ହେଇଯାଇଥିଲା, ମାନେ ଟିକେ ସନ୍ଧ୍ୟା ହେଇ ଆସିଥିଲା, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟର କ୍ରୁଜ୍ ମିଳିଲାନି ଯିବାକୁ ସେ ଆଇଲ୍ୟାଣ୍ଡକୁ। ତ ଆମେ ପ୍ରାଇଭେଟ୍ ବୋଟ୍ରେ ହିଁ ଗଲୁ କାଳିଜାଇ ଟେମ୍ପଲ୍। ପ୍ରାଇଭେଟ୍ ବୋଟ୍ଟା ଏତେ ବଢ଼ିଆ ତ ନଥିଲା, କିନ୍ତୁ ଆମ ପାଖେ ଆଉ କିଛି ଅପସନ୍ ହିଁ ନଥିଲା। ଆଉ ଚିଲିକା ଆସିଛୁ ତ କାଳିଜାଇ ଟେମ୍ପଲ୍ ଦର୍ଶନ କରିବୁ ହିଁ, ସେଥିପାଇଁ ଆମେ ସେ ବୋଟ୍ରେ ଯିବାକୁ ବାଧ୍ୟ ହେଲୁ।
କାକ ଲାଗୁଛି ସେଇଠି ତ ଇଏ ଲାଗିବ, ଗରମ ଲାଗିବ। ଆଉ ଏ ନାନୀ, ଆଉ ତାଙ୍କର ଫୋନ।
ହେବ ତୁ ଯୋଉଟା କହୁଛୁ ସେଟା ବି ହେଇପାରେ, ବଡ଼ ଛୋଟ କିଛି ହେଇପାରିବନି।
ସିକୁ, ଏଇଟା କ'ଣ?
ସରିଲା ଆମ କାଳିଜାଇ ଟେମ୍ପୁଲର ଟ୍ରିପ୍। ଫେରୁ ଫେରୁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ଆମେ ହୋଟେଲ ଯାଇକି ଖାଲି ବସ୍ ରେଷ୍ଟ କଲୁ। ଆଉ ତା ପରଦିନ ଆମେ ଗୋଟେ ଏତେ ବଢ଼ିଆ ଜାଗାଟେ ଗଲୁ, ଯେଉଁଟା ମ୍ୟାକ୍ସିମମ୍ ଲୋକ ଓଡ଼ିଶାରେ ଜାଣି ହିଁ ନଥିବେ। ତ ସେଇଟା ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ। ରହୁଛୁ, ବାଏ ବାଏ।